I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଯେଉଁ ପଞ୍ଚସଖା, ରୀତି ଯୁଗ, ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ ଓ ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି ଏବଂ କ'ଣ କ'ଣ ରଚନା କରିଛନ୍ତି, ଗଦ୍ୟ, ପଦ୍ୟ, ଏକାଙ୍କିକା ଓ ପ୍ରବନ୍ଧ, ନାଟକ ମୁଁ ଆଲୋଚନା କରିସାରିଛି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମ୍ୟାଥମେଟିକ୍ସ, ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time, work, ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଏବଂ ଜିକେ, ଓଡ଼ିଶା ଜିକେ ମଧ୍ୟ ଆଲୋଚନା କରୁଛି। ଏବେ ମୁଁ ଓଡ଼ିଆ ଗ୍ରାମାର ମଧ୍ୟ ଆଲୋଚନା କରୁଛି। ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାର ଧ୍ବନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଆମେ ପ୍ରଥମେ ବୁଝିବା ଭଲସେ। ଯଦି ଆପଣମାନେ ସବୁକିଛି ବୁଝିଯିବେ, ତାହେଲେ କ୍ୱେଶ୍ଚନ୍ ଯେଉଁଠୁ ଆସିଲେ ମଧ୍ୟ ଆରାମସେ କରିପାରିବେ। ତ ଧ୍ୱନି କ'ଣ ନା, ପ୍ରଭାତର ଶଯ୍ୟା ତ୍ୟାଗଠାରୁ ରାତ୍ରି ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ଆମେ ସକାଳୁ ଯେତେ ପର୍ଯ୍ୟନ୍ତ ଉଠୁ, ଯେତେବେଳେ ଉଠୁ, ସେଠାରୁ ଆମର ସନ୍ଧ୍ୟାରେ ଯେତେବେଳେ ଶୋଉ, ସେ ପର୍ଯ୍ୟନ୍ତ ଅନେକ ପ୍ରକାରର ଧ୍ୱନି ଶୁଭାଯାଇଥାଏ। ଗୋରୁ ଗାଈଙ୍କ ଧ୍ୱନି, ଗାଡ଼ି ମଟରର ଧ୍ୱନି, ମଣିଷର କଥାବାର୍ତ୍ତା ଇତ୍ୟାଦି। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟ ମଧ୍ୟ ଧ୍ୱନି ଅଛି, ମନୁଷ୍ୟର ମଧ୍ୟ ଧ୍ୱନି ଅଛି। ଆମେ ଯେଉଁ କଥାବାର୍ତ୍ତା ହେଉଛୁ, ତାକୁ ହିଁ ଧ୍ୱନି କୁହାଯାଏ। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସୁଛି। ଆମେ ଯେଉଁ ଆମ ମୁଖରୁ ଯେଉଁ ଧ୍ୱନି ବାହାରୁଛି, ତାହା ମାଧ୍ୟମରେ ଆମେ ଆମର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିପାରୁଛୁ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି ଭାଷା। ଭାଷା କ'ଣ ନା, ମନୁଷ୍ୟର ମୁଖ ନିଃସୃତ ଧ୍ୱନି। ଆମର ମୁଖରୁ ଯେଉଁ ଧ୍ୱନି ଗୁଡ଼ିକ ବାହାରୁଛି, ତାହାକୁ ଯଦି ଆମେ ଏକାଠି କରିଦେବା, ତାହେଲେ ତାକୁ ଆମେ ଭାଷା କହିଥାଉ। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଆମେ ଭାଷା ସାହାଯ୍ୟରେ ମଧ୍ୟ ଆମର ମନର ଭାବକୁ ପ୍ରକାଶ କରିଥାଉ। ନେକ୍ସଟ ବର୍ଣ୍ଣ। ଭାଷା କ'ଣ? ସର୍ଟ କ୍ୱେଶ୍ଚନରେ ପଡ଼ିଥିବ, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକୁ ଡ୍ୟାସ୍ କୁହାଯାଏ। ଭାଷା, ଧ୍ୱନି, ବର୍ଣ୍ଣ ଏମିତି ଅପସନ୍ରେ ଦେଇଥିବ। ଆପଣମାନେ ଯଦି ମନେ ରଖିଥିବେ ତାକୁ ଭାଷା କୁହାଯାଏ, ତାହେଲେ ଆରାମସେ କରିପାରିବେ। ତାପରେ ବର୍ଣ୍ଣ। ବର୍ଣ୍ଣ କ'ଣ ନା, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯେଉଁ କଥା କହୁଛୁ ବା ଧ୍ୱନି ବାହାର ହେଉଛି ଆମ ପାଟିରୁ, ତାକୁ ଯେତେବେଳେ ଆମେ ଗୋଟେ ଖାତାରେ ଲେଖିବା, ସେ ଯେଉଁ ଲେଖାଟା ତାକୁ ଆମେ ବର୍ଣ୍ଣ କହିଥାଉ। ଏଇଟା ମଧ୍ୟ ଆପଣମାନେ ମନେ ରଖିଥିବେ। ଏକ୍ଜାମରେ ପଡ଼ିପାରେ, ଧ୍ୱନିମାନଙ୍କର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ବର୍ଣ୍ଣ, ଧ୍ୱନି, ବର୍ଣ୍ଣମାଳା ଏମିତି ଦେଇଥିବ। ଆପଣମାନେ ଯଦି ମନେ ରଖିଥିବେ ତାକୁ ବର୍ଣ୍ଣ କୁହାଯାଏ, ତାହେଲେ ଆରାମସେ କରିପାରିବେ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାଳାରେ ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଯେହେତୁ ବର୍ଣ୍ଣ ଆମର ଧ୍ୱନିମାନଙ୍କର ଲିଖିତ ସଂକେତ, ଆମର ବର୍ଣ୍ଣ ମାନେ ଗୋଟେ ଗୋଟେ ଅ, ଆ, ଦୀର୍ଘ ଏଗୁଡ଼ିକ ଗୋଟେ ଗୋଟେ ବର୍ଣ୍ଣ। ତାହାକୁ ଯେହେତୁ ଆମେ ଲେଖୁଛୁ, ମାନେ ଯେଉଁ ଆମର ଲିଖନ ମାଧ୍ୟମରେ, ସଂକେତ ମାଧ୍ୟମରେ ତାକୁ ଯେହେତୁ ଆମେ ଲେଖୁଛୁ, ତେଣୁ ତାକୁ ଆମେ ଲିପି କହୁଥାଉ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର, ଉଚ୍ଚାରଣ ପାର୍ଥକ୍ୟ। ଆମେ ଦେଖିବା ଏବେ ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ନା, ବର୍ଣ୍ଣମାଳା ଆମର ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆମର 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୂହକୁ ଓଡ଼ିଆରେ ବର୍ଣ୍ଣମାଳା କୁହାଯାଏ। ଆମର ଓଡ଼ିଆରେ କେତୋଟି ବର୍ଣ୍ଣମାଳା ରହିଛି ନା 49ଟି।
କ'ଣ କ'ଣ ନା ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘ, ହର୍ଷେଇ ଦୀର୍ଘେଇ ଠାରୁ ଆରମ୍ଭ କରି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର 49ଟି ଓଡ଼ିଆର ବର୍ଣ୍ଣମାଳା। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ଓଡ଼ିଆର ବର୍ଣ୍ଣମାଳା କେତୋଟି କ୍ୱେଶ୍ଚନ୍ ମଧ୍ୟ ପଡ଼େ। ଆଗରୁ ପଢ଼ିଛେ ଧ୍ୱନି ଲିଖିତ ରୂପ ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ମଧ୍ୟ ବର୍ଣ୍ଣ କୁହାଯାଏ। ମାତ୍ର 49 ବର୍ଣ୍ଣ, 49ଟି ଧ୍ୱନି ନାହିଁ, 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ହର୍ଷେଇ ଆଉ ଦୀର୍ଘେଇ, ଏ ବର୍ଗେଜ ଓ ବର୍ଗେଜ, ସ ସ ସ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମାନ, ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ। ଏଗୁଡ଼ିକ ଅକ୍ଷର ଗୁଡ଼ିକ ଅଲଗା, କିନ୍ତୁ ତାର ଉଚ୍ଚାରଣ ସମାନ। ବର୍ଣ୍ଣମାନଙ୍କର ବିଭାଗୀକରଣ ଆମେ ଦେଖିବା ଏବେ ବର୍ଣ୍ଣ ଗୁଡ଼ିକ କେତେ ଭାଗରେ ବିଭକ୍ତ। ବର୍ଣ୍ଣ ଗୁଡ଼ିକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଆମର ଅନ୍ୟ ବର୍ଣ୍ଣର ସାହାଯ୍ୟ ନିଏ ନାହିଁ, ସେ ନିଜେ ନିଜେ ଉଚ୍ଚାରିତ ହୁଏ, ତାକୁ ସ୍ୱରବର୍ଣ୍ଣ କହିଥାଉ। ଅ, ଆ, ହର୍ଷେଇ ଦୀର୍ଘ, ହର୍ଷ ଦୀର୍ଘ, ହର୍ଷ ଦୀର୍ଘ, ହର୍ଷ ଦୀର୍ଘ ପର୍ଯ୍ୟନ୍ତ ଆମର 11ଟି ହେଉଛି ସ୍ୱରବର୍ଣ୍ଣ। ଏଇଟା ଭଲସେ ମନେ ରଖିଥିବେ, ଏକ୍ଜାମରେ ପଡ଼େ ଆମର ସ୍ୱରବର୍ଣ୍ଣ କେତୋଟି। ଆଉ ଏମିତି ମଧ୍ୟ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଡ୍ୟାସ୍ କୁହାଯାଏ। ଆମର ଆପଣମାନେ ଯଦି ମନେ ରଖିଥିବେ ସ୍ୱରବର୍ଣ୍ଣ କୁହାଯାଏ, ତ ଆରାମସେ ଏକ୍ଜାମରେ କରିପାରିବେ। ପ୍ରାଚୀନ ବ୍ୟବହାରରେ ଥିବା ରୁ, ଦୀର୍ଘରୁ ଆଉ ଲୁର ପ୍ରଚଳନ ବର୍ତ୍ତମାନ ନାହିଁ। ଏବେ ଏ ଦୀର୍ଘରୁ ଆଉ ଲୁକୁ ବ୍ୟବହାର କରାଯାଉ ନାହିଁ। ସ୍ୱରବର୍ଣ୍ଣମାନଙ୍କର ବିଭାଗୀକରଣ। ପୁଣି ସ୍ୱରବର୍ଣ୍ଣକୁ ଆହୁରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କିଏ କିଏ ନା ଓ, ହର୍ଷେଇ, ହର୍ଷଉ ଆଉ ରୁ। ଦୀର୍ଘ ସ୍ୱର କିଏ କିଏ ନା ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏଇ ଆମର ଛଅଟି ହେଉଛି, ସାତଟି ଦୀର୍ଘ ସ୍ୱର, ଏଇ ଚାରୋଟି ହ୍ରସ୍ୱ ସ୍ୱର। ଏଗୁଡ଼ିକ ଭଲ ଭାବରେ ନୋଟ୍ କରି ନିଅନ୍ତୁ, କାରଣ ଏଗୁଡ଼ିକ ଏକ୍ଜାମରେ ପଡ଼େ। ଆମର ପଡ଼ିଥିବ ଓ, ହର୍ଷେଇ, ହର୍ଷଉ, ରୁ କେଉଁ ସ୍ୱର, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଆହୁରି ଅନେକ ଦେଇଥିବ। ଆପଣମାନେ ଯଦି ହ୍ରସ୍ୱ ସ୍ୱର ବୋଲି ମନେ ରଖିଥିବେ, ଆରାମସେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ନେକ୍ସଟ, ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରର ଉଚ୍ଚାରଣ ଅଧିକ ସମୟ ନିଏ। ଅ ଠାରୁ ଔ 11ଟି ସ୍ୱରବର୍ଣ୍ଣ, ମାତ୍ର 8ଟି ଧ୍ୱନି। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ। ଆମର ସ୍ୱରବର୍ଣ୍ଣର କେତୋଟି ଧ୍ୱନି ଅଛି? 11ଟି ସ୍ୱରବର୍ଣ୍ଣ, କିନ୍ତୁ ତାର ଧ୍ୱନି ହେଉଛି 8ଟି। ମନେ ରଖିଥିବେ 8ଟି, ଯଥା ଓ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଏ 8ଟି ହେଉଛି ଧ୍ୱନି। ସ୍ୱରବର୍ଣ୍ଣର ଆମର କେତୋଟି ଧ୍ୱନି ନା 8ଟି ଧ୍ୱନି। ତାପରେ ଆମର ସ୍ୱରବର୍ଣ୍ଣର 8ଟି ଧ୍ୱନି। ଆମର ହ୍ରସ୍ୱ ସ୍ୱର ଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱର ଧ୍ୱନି। ଆମର 8ଟି ସ୍ୱରଧ୍ୱନି ମଧ୍ୟରୁ ଆମର ଦୁଇ ଭାଗରେ ସେମାନଙ୍କୁ ପୁଣି ଭାଗ କରାଗଲା। କ'ଣ? ହ୍ରସ୍ୱ ସ୍ୱରଧ୍ୱନି ଆଉ ଦୀର୍ଘ ସ୍ୱରଧ୍ୱନି। ଆମର ଓ ଆଉ ହର୍ଷେଇ, ହର୍ଷଉ ଏମାନେ ହେଉଛି ହ୍ରସ୍ୱ ସ୍ୱରଧ୍ୱନି, ଆଉ ଆ, ଏ, ଐ, ଓ, ଔ ହେଉଛି ଦୀର୍ଘ ସ୍ୱରଧ୍ୱନି। ଏଗୁଡ଼ିକୁ ମଧ୍ୟ ନୋଟ୍ କରିନେବେ, ଏକ୍ଜାମରେ ପଡ଼ିପାରେ ଆମର ହ୍ରସ୍ୱ ସ୍ୱରଧ୍ୱନି କ'ଣ କ'ଣ ଆଉ ଦୀର୍ଘ ସ୍ୱରଧ୍ୱନି କ'ଣ କ'ଣ। ତାପରେ ଆମର ଉଚ୍ଚାରଣରେ ହ୍ରସ୍ୱ ସ୍ୱରରୁ ଦୀର୍ଘ ସ୍ୱର ଅଧିକ ସମୟ ଲାଗେ। ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର କୁହାଯାଏ। ଏକ୍ଜାମରେ ପଡ଼େ ମଧ୍ୟ ଐ ଆଉ ଔ କେଉଁ ସ୍ୱର, ସେଠି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସଂଯୁକ୍ତ ସ୍ୱର ଦେଇଥିବ। ଆପଣମାନେ ଯଦି ମନେ ରଖିଥିବେ, ଆମର ଐ ଆଉ ଔକୁ ସଂଯୁକ୍ତ ସ୍ୱର କୁହାଯାଏ, ତ ଆରାମସେ କରିପାରିବେ। ଉଦାହରଣ, ଅ ପ୍ଲସ୍ ଇ ଇକ୍ୱାଲ୍ ଟୁ ଐ, ଐରାବତ। ଅ ପ୍ଲସ୍ ଉ ଔ, ସୌରଭ। ଆମର ଦୁଇଟି ବର୍ଣ୍ଣ ମିଶିକି ଆମର ଗୋଟେ ହେଇଛି, ତେଣୁକରି ଏହାକୁ ସଂଯୁକ୍ତ ସ୍ୱର କହିଥାଉ। ଦ୍ରୁତ ଉଚ୍ଚାରଣରେ ଓ, ହର୍ଷେଇ, ଐ ଓ ଅ, ହର୍ଷଉ, ଔରେ ପରିଣତ ହୋଇଥାଏ। ନେକ୍ସଟ, ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମର ସ୍ୱରବର୍ଣ୍ଣ ଗୁଡ଼ିକ ଅନ୍ୟ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ତାର ଓଲଟା, ଅନ୍ୟ ସାହାଯ୍ୟ ବିନା, ଅନ୍ୟ ବର୍ଣ୍ଣ ଗୁଡ଼ିକର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏମାନେ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରନ୍ତି ଅନ୍ୟ ସାହାଯ୍ୟ ବିନା, ଏମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ଅର୍ଥାତ୍ ସ୍ୱର ସହିତ ସଂଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଏ। ଏମାନେ ଉଚ୍ଚାରିତ ହେବା ପାଇଁ କାହାର ଆବଶ୍ୟକ ପଡ଼େ ନା ସ୍ୱରବର୍ଣ୍ଣର। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି କେତେ? 38। ଆମର କ ଠାରୁ ସ ର ପର୍ଯ୍ୟନ୍ତ 38ଟି। ଏଟା ମଧ୍ୟ ମନେ ରଖିବେ, ଏକ୍ଜାମରେ ପଡ଼େ। ଆମର ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କ'ଣ, ତାର ଡେଫିନେସନ୍ ମଧ୍ୟ ମନେ ରଖିବେ। ବ୍ୟଞ୍ଜନ ବର୍ଣ୍ଣ ହେଉଛି 38 ଏବଂ ତାର ଡେଫିନେସନ୍ ମନେ ରଖିବେ, ଏକ୍ଜାମରେ ପଡ଼େ। ନେକ୍ସଟ, କ୍ଷ ଏକ ଯୁକ୍ତାକ୍ଷର, କ ପ୍ଲସ୍ ସ କ୍ଷ। ଏହାର ବ୍ୟବହାରିକ ବିଶେଷତ୍ୱ ହେଉଛି ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣିକ ମତ ଦେଉଛନ୍ତି। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ୟାକୁ ମନେ ରଖିବେ, ସ୍ପର୍ଶ ବର୍ଣ୍ଣ କାହାକୁ କୁହାଯାଏ ମଧ୍ୟ ଏକ୍ଜାମରେ ପଡ଼େ। କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ ଅଛି, ତାହାକୁ ଆମେ ସ୍ପର୍ଶ ବର୍ଣ୍ଣ କହିଥାଉ। ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼େ। ଆମର କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ଆମର 25ଟି ବର୍ଣ୍ଣ ଅଛି, ତାହାକୁ ଆମେ ଯେତେବେଳେ ଉଚ୍ଚାରଣ କରୁ, ସେତେବେଳେ କଣ୍ଠ, ତାଳୁ, ମୂର୍ଦ୍ଧା ଇତ୍ୟାଦିରେ ସ୍ପର୍ଶ କରିବା ପାଇଁ ପଡ଼ିଥାଏ। ତେଣୁକରି ତାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଦେଇଥିବ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ସେଠି ଦେଇଥିବ ସ୍ପର୍ଶ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବିସର୍ଗ ବର୍ଣ୍ଣ। ଯଦି ଆପଣମାନେ ମନେ ରଖିଥିବେ ତାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ, ତାହେଲେ ଆରାମସେ କରିପାରିବେ ଏକ୍ଜାମରେ। ତ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆମର କ, ଖ, ଗ, ଘ, ଙ ଏଗୁଡ଼ିକ ହେଉଛି କଣ୍ଠବର୍ଣ୍ଣ। ଚ, ଛ, ଜ, ଝ, ଞ ଏ ହେଉଛି ତାଲବ୍ୟ ବର୍ଣ୍ଣ। ଆମର ଏଇଟା PG ଏଣ୍ଟ୍ରାନ୍ସରେ ପଡ଼ିଥିଲା, ଚ, ଛ, ଜ, ଝ, ଞ ଆମର କେଉଁ ବର୍ଣ୍ଣ? ତାଲବ୍ୟ ବର୍ଣ୍ଣ। PG ହଉ କିମ୍ବା ଯେକୌଣସି ନେଟ୍ JRF exam ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆମର ଦେଇଥିବ ତ, ଥ, ଦ, ଧ, ନ ଏହା କେଉଁ ବର୍ଣ୍ଣ? ଦନ୍ତ୍ୟ ବର୍ଣ୍ଣ। ତ, ଥ, ଦ, ଧ, ନ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଦାନ୍ତକୁ ସ୍ପର୍ଶ କରୁଛି ଜିଭ। ଟ, ଠ, ଡ, ଢ, ଣ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେତେବେଳେ ମୂର୍ଦ୍ଧାନକୁ, ଆମର ମୂର୍ଦ୍ଧି ଯେଉଁ ମୂର୍ଦ୍ଧନା ଅଛି, ତାକୁ ଜିଭ ସ୍ପର୍ଶ କରୁଛି, ତେଣୁକରି ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ। ପ, ଫ, ବ, ଭ, ମ ଏହାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେତେବେଳେ ଆମର ଓଠକୁ ଓଠ ସ୍ପର୍ଶ ପାଉଛି, ତେଣୁକରି ତାକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ ଆମେ ଦେଖିବା ଅବର୍ଗ୍ୟ ବର୍ଣ୍ଣର ବିଭାଗୀକରଣ। ଅବର୍ଗ୍ୟ ବର୍ଣ୍ଣକୁ ପୁଣି ବିଭାଗ କରାଯାଇଛି। ଆମେ ବର୍ଗ ବର୍ଣ୍ଣକୁ ବିଭାଗ ଦେଖିଲୁ, ଏବେ ଦେଖିବା ଅବର୍ଗ୍ୟ ବର୍ଣ୍ଣର ବିଭାଗୀକରଣ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଅନ୍ତସ୍ଥ ବର୍ଣ୍ଣ, ଏକରେ ଅନ୍ତସ୍ଥ ବର୍ଣ୍ଣ। ଅବର୍ଗ୍ୟ ବର୍ଣ୍ଣକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଅନ୍ତସ୍ଥ, ଉଷ୍ଣ, ଅଯୋଗବାହ। ଅନ୍ତସ୍ଥ ବର୍ଣ୍ଣ କିଏ କିଏ? ଜ, ୟ, ର, ଳ, ଲ, ଓ। ଏହା ଆମର ଏଇ ଛଅଟିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଏକ୍ଜାମରେ ପଢ଼େଇବ ଜ, ୟ, ର, ଳ, ଓ ଏହାକୁ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ରେ ଦେଇଥିବ ଅନ୍ତସ୍ଥ, ଉଷ୍ଣ, ଅଯୋଗବାହ ଇତ୍ୟାଦି ଇତ୍ୟାଦି। ଆପଣମାନେ ଯଦି ମନେ ରଖିଥିବେ ଏହାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ, ତାହେଲେ ଆରାମସେ କରିପାରିବେ ଏକ୍ଜାମରେ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଏହାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ନେକ୍ସଟ, ଉଷ୍ଣ ବର୍ଣ୍ଣ ସ, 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 ହ ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ଣତା ନିର୍ଗତ ହୋଇଥାଏ। ଯେତେବେଳେ ଆମେ ସ, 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 ହ ଉଚ୍ଚାରଣ କରୁ, ସେତେବେଳେ ଆମ ମୁଖମଣ୍ଡଳରୁ କ'ଣ ହେଇଥାଏ? ଅଧିକ ଉଷ୍ଣ ବାହାରିଥାଏ, ତେଣୁକରି ଏହାକୁ ଉଷ୍ଣ ବର୍ଣ୍ଣ କୁହାଯାଏ। ମନେ ରଖିବେ, ଏଗୁଡ଼ିକ ନୋଟ୍ କରିନେବେ। ନେକ୍ସଟ ଅଯୋଗବାହ। ଅଯୋଗବାହ ବର୍ଣ୍ଣ କ'ଣ ନା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ଅଯୋଗବାହ ବର୍ଣ୍ଣର ଅନ୍ୟ ନାମ କ'ଣ? ଆଶ୍ରିତ ବର୍ଣ୍ଣ। ଏଟା ମଧ୍ୟ ଏକ୍ଜାମରେ ପଡ଼େ। ଆଶ୍ରିତ ବର୍ଣ୍ଣର ଅନ୍ୟ ନାମ କ'ଣ, ନଚେତ୍ ଅଯୋଗବାହର ଅନ୍ୟ ନାମ କ'ଣ ପଡ଼ିଥାଏ। ତ ମନେ ରଖିବେ, ଆଶ୍ରିତ ବର୍ଣ୍ଣ କୁହାଯାଏ ଅଯୋଗବାହ ବର୍ଣ୍ଣକୁ, କାରଣ ଏମାନେ ଅନ୍ୟ ବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ଯାହାହେଲେ ଆମେ ବ୍ୟଞ୍ଜନ ହଉ ସ୍ୱର ହଉ, ଯାହାହେଲେ ବ୍ୟଞ୍ଜନରେ ଲଗେଇକି ଆମେ ଉଚ୍ଚାରଣ କରିବା, ଖାଲି ଉଚ୍ଚାରଣ କରିହେବ ନାହିଁ। ନେକ୍ସଟ ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ୱ ନିୟ ଣ ନ ମ ତଥା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଆମେ ଯେତେବେଳେ ୱ ଣିୟ ଣ ଣ ମ କହୁଛୁ, ଆମର ନାକରୁ ଉଚ୍ଚାରିତ ହେଉଛି, ତେଣୁକରି ଏହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ତ ଏବେ ମୁଁ ଭାବୁଛି ଆପଣମାନେ ଆରାମସେ ଚିହ୍ନିଦେବେ। ଯଦି ଏକ୍ଜାମରେ ପଡ଼ିଥିବ ୱ ଣିୟ ଣ ନ ମ କେଉଁ ବର୍ଣ୍ଣ ନା ଅନୁନାସିକ ବର୍ଣ୍ଣ। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଆମର ଅଯୋଗବାହ ବର୍ଣ୍ଣ। ସ ସ ସ ହ ଆମର ଉଷ୍ଣ ବର୍ଣ୍ଣ। ଜ ୟ ର ଳ ଲ ର ଅନ୍ତସ୍ଥ ବର୍ଣ୍ଣ। ଏକ୍ଜାମରେ ପଡ଼ିଲେ ଆପଣମାନେ ଆରାମସେ କରିଦେବେ। ତାପରେ ଦେଖିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ଅ ଆ କ ଖ ଗ ଘ ଙ ହ ଏ କଣ୍ଠ, କଣ୍ଠରୁ ଆମର ସୃଷ୍ଟି ହେଉଛି। ହର୍ଷେଇ ଦୀର୍ଘେଇ ଚ ଛ ଜ ଝ ୟ ସ ତାଳୁ, ତାଳୁ ତାଲବ୍ୟ ବର୍ଣ୍ଣ। ଏଗୁଡ଼ିକୁ ମନେ ରଖିବେ। ରୁ ଟ ଠ ଡ ଢ ଣ ସ ମୂର୍ଦ୍ଧାରୁ ଯେତେବେଳେ ଉଚ୍ଚାରଣ କରୁଛୁ ଆମର ମୂର୍ଦ୍ଧାରେ ଛୁଉଁଛି ଜିଭ, ତେଣୁକରି ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ଥ ଦ ଧ ନ ଇଏ ଯେତେବେଳେ ଉଚ୍ଚାରଣ କରୁଛୁ ଆମ ଜିଭ ଦାନ୍ତରେ ସ୍ପର୍ଶ କରୁଛି, ତେଣୁକରି ଏହାକୁ ଦନ୍ତ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ହର୍ଷ ଦୀର୍ଘ ପ ଫ ବ ଭ ମ ଏହାକୁ ଉଚ୍ଚାରଣ ବେଳେ ଆମର ଓଠ ସ୍ପଷ୍ଟ କରୁଛି, ତେଣୁକରି ଏହାକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ଏ ଐ, ଏ ହୋଇ ହେଉଛି କଣ୍ଠ ଆଉ ତାଳୁ, କଣ୍ଠାଲବ୍ୟ ବର୍ଣ୍ଣ କୁହାଯାଏ। ଓ ଔ, ଓ ଔକୁ ଆମର କଣ୍ଠ ଆଉ ଓଠ, କଣ୍ଠ, କଣ୍ଠସ୍ଥ ବର୍ଣ୍ଣ କୁହାଯାଏ। ନେକ୍ସଟ ଔ ଅନ୍ତସ୍ଥ ବ, ଦନ୍ତ ଆଉ ଓଠ। ନେକ୍ସଟ ଅନୁସାର ଆଉ ବିସର୍ଗ ମୁଖ ନାସିକା। ଓ ନିୟଣ ନମ କଣ୍ଠ ତାଳୁ, ଅନୁନାସିକ ବର୍ଣ୍ଣ ନାସିକା। ନେକ୍ସଟ ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହନ୍ତି। ଯେଉଁ ବର୍ଣ୍ଣଟାକୁ ଆମେ ଉଚ୍ଚାରଣ କଲାବେଳେ ଆମର କମ୍ ବାୟୁ ବାହାରେ, ପ୍ରାଣ ବାହାରେ, ତାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ, ଯଥା କ, ଗ, ଞ, ଚ, ଜ, ନ୍ୟ। ମାନେ କ'ଣ କହିଛି ଏଠି? ପଞ୍ଚମ, ତୃତୀୟ ଆଉ ପଞ୍ଚମ, ପ୍ରତ୍ୟେକ ବର୍ଗର ତୃତୀୟ ଆଉ ପଞ୍ଚମ। କ, ଗ ମାନେ ତୃତୀୟ କ, ଏର ପଞ୍ଚମ ଗ। ନିୟ ଟ ଡ ଣ ତ ଦ ନ ପ ବ ମ ଏବଂ ଜ ର ଳ ୱ। ନେକ୍ସଟ ମହାପ୍ରାଣ ବ୍ୟଞ୍ଜନ। ଏଗୁଡ଼ିକୁ ମନେ ରଖିଥିବେ, ଏମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଏକ୍ଜାମରେ ପଡ଼ିପାରେ ଆମର କ, ଗ, ଞ, ଚ, ଛ, ଜ ଦେଇଥିବ ଏଗୁଡ଼ିକ କେଉଁ ପ୍ରାଣ ବ୍ୟଞ୍ଜନ କହିଥିବ। ନେକ୍ସଟ ମହାପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଏ ଅଳ୍ପ ପ୍ରାଣର ଓଲଟାଟା, ସିଏ ଆମର କମ୍ ବାୟୁ ଉଚ୍ଚାରିତ ବେଳେ କମ୍ ବାୟୁ ସୃଷ୍ଟି ହେଉଛି, ଆମର ଅଧିକ ବାୟୁ ନିର୍ଗତ ହୁଏ, ଯଥା ଖ, ଘ, ଛ, ଝ, ଠ, ଡ, ଥ, ଧ, ଫ, ବ, ସ, ସ, ହ। ନେକ୍ସଟ, ଅଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଆମର ଯେଉଁଗୁଡ଼ିକ ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ କ'ଣ ହୋଇନଥାଏ? କମ୍ପିତ ହୋଇନଥାଏ, କମ୍ପନ ହୋଇନଥାଏ, ମାନେ ସହଜରେ ଆମେ ଉଚ୍ଚାରଣ କରିପାରିବା। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ସ, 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 ହ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ବେଳେ ଆମକୁ କଷ୍ଟ ହୁଏ ନାହିଁ, ଆମେ ସିଧା ସିଧା କହିଦେଉ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ଏକ କ୍ଲାସ୍ ନେଇ ଆସିବି। ରୁଚି ନମସ୍କାର। ମାତ୍ରା, ଫଳା ଓ ଯୁକ୍ତାକ୍ଷର ଅନ୍ୟ କ୍ଲାସ୍ରେ। ନମସ୍ତେ।